କିଏ ତାଙ୍କୁ କହେ କ୍ୟାପ୍ଟେନ୍ କୁଲ୍ ତ ପୁଣି କିଏ କହେ ମାହି ମାର ରାହା ହେ, ପୁଣି କିଏ କହେ ମାହି ଜେସା କୋଇ ନାହିଁ। ଏମିତି ଅନେକ ପ୍ରଶଂସାରେ ପୋତି ପକାନ୍ତି ପ୍ରଶଂସକ ଏମ୍ଏସ୍ ଧୋନିଙ୍କୁ। କ୍ରିକେଟର ଅତି ପରିଚିତ ନାଁ, ତାଙ୍କ ପରି ଧୈର୍ଯ୍ୟ ହୁଏତ ଆଉ କୌଣସି ଖେଳାଳି ପାଖରେ ଦେଖିବାକୁ ମିଳେନି। ତାଙ୍କ ଖେଳ ରଣନୀତି, ଚାପଗ୍ରସ୍ତ ହୋଇ ଖେଳିବା, ଏସବୁ ଗୁଣ କେବଳ ଗୋଟିଏ ବ୍ୟକ୍ତି ପାଖରେ ହିଁ ଦେଖିବାକୁ ମିଳେ, ଆଉ ସେ ହେଉଛନ୍ତି ଧୋନି। ତେଣୁ ଧୋନିଙ୍କର ବିକଳ୍ପ ନାହିଁ। ତେବେ ଏକଥା ଆମେ କହୁନୁ, ଏକଥା କହିଛନ୍ତି ଭାରତୀୟ ଟିମ୍ର ବ୍ୟାଟିଂ କୋଚ୍ ବିକ୍ରମ ରାଥୋଡ। ସେ କହିଛନ୍ତି ଧୋନି ଏବେ ବି ଅଛନ୍ତି, ତାଙ୍କୁ ରିପ୍ଲେସ୍ କରିବା ମୁସ୍କିଲ। କେବଳ ସେତିକି ନୁହେଁ, ମହେନ୍ଦ୍ର ସିଂ ଧୋନିଙ୍କ ପରି ଖେଳାଳିଙ୍କ ଜାଗା ନେବା ଏତେ ସହଜ ନୁହେଁ। ଧୋନି ଏବେ ବି ଟିମ୍ରେ ଅଛନ୍ତି ଏବଂ ତାଙ୍କୁ ରିପ୍ଲେସ୍ କରିବା ସମ୍ଭବ ନୁହେଁ। କେବଳ ସେତିକି ନୁହେଁ, ବିକ୍ରମ କହିଛନ୍ତି କି ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି ତାହା ହୁଏତ ଆଉ କାହାକୁ ହାସଲ କରିବା ମୁସ୍କିଲ ହେଇଯିବ। ତେଣୁ ଧୋନିଙ୍କୁ ହଟାଇ ଆଉ ଜଣେ ସେମିତି ଖେଳାଳି ପ୍ରସ୍ତୁତ କରିବା ଏତେ ସହଜ ନୁହେଁ। ଅନେକ ସମୟରେ ଆମେ ଦେଖିଛେ ଯେ ପରାଜୟ ମୁହଁରୁ ସେ ଭାରତକୁ ବଞ୍ଚେଇ ଦେଇଛନ୍ତି। ସେଥିପାଇଁ ତ ତାଙ୍କୁ କୁହାଯାଏ ଧୋନି ଦ ସେଭିୟର। କାରଣ ଆପଣ ଟିକେ ମନେ ପକାନ୍ତୁ 2011 ବିଶ୍ୱକପ୍ କଥା, ଯେଉଁଥିରେ କି ଭାରତର ସ୍ଥିତି ଯେମିତି ଥିଲା ସେତେବେଳେ ସମସ୍ତେ ଭାବୁଥିଲେ ହୁଏତ ଭାରତ ହାତରୁ ଏଇ ମ୍ୟାଚ୍ଟି ଚାଲିଯିବ। ହେଲେ ଶେଷ ମୁହୂର୍ତ୍ତରେ ସ୍ଥିତି ବଦଳାଇ ଦେଇଥିଲେ ମାହି। ଶ୍ରୀଲଙ୍କା ହାତରୁ କପ୍ ଛଡ଼ାଇ ଆଣିଥିଲେ ମାହି। ଏତେ ପ୍ରେସରରେ ମଧ୍ୟ ଧୋନି ଚମତ୍କାର ପ୍ରଦର୍ଶନ କରିଥିଲେ। ତା ପରଠାରୁ ସମସ୍ତଙ୍କ ମୁହଁରେ କେବଳ ଧୋନିଙ୍କ ହିଁ ପ୍ରଶଂସା। କେବଳ ଏଇ ଗୋଟିଏ ମ୍ୟାଚ୍ ନୁହେଁ, ଟି20 ବିଶ୍ୱକପ୍ ହେଉ କି ଆଉ କେଉଁ ମ୍ୟାଚ୍, ସବୁଥିରେ ଧୋନି ସଫଳତା ହାସଲ କରିଛନ୍ତି। କିନ୍ତୁ ଏହା ଭିତରେ ବିକ୍ରମ ଏକ ବଡ଼ କଥା କହିଛନ୍ତି କି ରିଷଭ ପନ୍ତଙ୍କ ପାଖରେ ମ୍ୟାଚ୍ ଜିତିବାର ବି କ୍ଷମତା ଅଛି। ଯଦି ତାଙ୍କୁ ସୁଯୋଗ ମିଳେ ତାହେଲେ ସେ ମଧ୍ୟ ସେତିକି କ୍ଷମତା ରଖୁଛନ୍ତି ଯେ ସିଏ ପ୍ରେସରରେ ବା ଚାପଗ୍ରସ୍ତ ହୋଇ ଖେଳିପାରିବେ ବୋଲି ବିକ୍ରମ କହିଛନ୍ତି। ତେବେ ବିକ୍ରମ ଆହୁରି ମଧ୍ୟ କହିଛନ୍ତି, ଯଦି ଟିମ୍ ମ୍ୟାନେଜମେଣ୍ଟ ରିଷଭ ପନ୍ତଙ୍କୁ ସହଯୋଗ କରନ୍ତି ତେବେ ତାଙ୍କର ଏକ ଉଜ୍ଜଳ ଭବିଷ୍ୟତ ରହିଛି। ସେ ଜଣେ ଖାସ୍ ଖେଳାଳି ଏବଂ ତାଙ୍କ ମଧ୍ୟରେ ଟ୍ୟାଲେଣ୍ଟ ଭରି ରହିଛି। ଯଦି ସେ ଥରେ ରନ୍ ବନାଇବା ଆରମ୍ଭ କରିଦେଲେ ତାହେଲେ ସେ ବଡ଼ ମ୍ୟାଚ୍ ୱିନର ହେବେ, କାରଣ ସେ ଚାପଗ୍ରସ୍ତ ହେଇ ଖେଳିପାରିବାର କ୍ଷମତା ରଖନ୍ତି। ତେବେ ବିକ୍ରମଙ୍କ କଥାରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ସେ ସିଧାସଳଖ ନ କହିଲେ ମଧ୍ୟ କୋଉଠି ନା କୋଉଠି ଗୋଟେ ସଂକେତ ଦେଇଛନ୍ତି କି ରିଷଭକୁ ଆଗକୁ ଯାଇ ଧୋନିଙ୍କ ପରି ପ୍ରସ୍ତୁତ କରାଯାଇପାରିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।